ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଗାମୀ ନିଯୁକ୍ତି ବିଷୟରେ ମୁଁ ଏଇ ଭିଡ଼ିଓରେ କହିବି। ତ ଆଗକୁ ଏମିତି 10ରୁ ଅଧିକା ଚାକିରି ଆସୁଛି, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଯେପରିକି ଓଡ଼ିଶା ପୋଲିସ VLW, jail ୱାର୍ଡ଼ର, ତାପରେ ASO, junior assistant, ଏମିତି ବହୁତ ଆପଣଙ୍କର ଏକ୍ଜାମ୍ ଅଛି। ତ ମୁଁ ପ୍ରଥମ ଠାରୁ କହି ରଖୁଛି। ଦେଖନ୍ତୁ, ଲେଖିଛି ଓଡ଼ିଶା ପୋଲିସ କନେଷ୍ଟବଳ, ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ମଧ୍ୟ କୁହନ୍ତି। ତାପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ OISF, fireman, GRP, ଆଉ ଗୋଟେ ହେଲା IRB ହେଲା। ତ ଦେଖନ୍ତୁ, ପ୍ରଥମେ ଓଡ଼ିଶା ପୋଲିସ କନେଷ୍ଟବଳ ବିଷୟରେ ଜାଣିବା। ତ ଓଡ଼ିଶା ପୋଲିସ କନେଷ୍ଟବଳର ଆପଣଙ୍କର ଅଲରେଡ଼ି ଆପ୍ଲିକେସନ୍ ପାଇଁ ଫର୍ମ ଆସିଯାଇଥିଲା, କିନ୍ତୁ ତାକୁ କ'ଣ କରାଯାଇଥିଲା? ପୋଷ୍ଟପୋନ୍ କରିଦିଆଗଲା। କାରଣ କାହିଁକି? ତାକୁ କ୍ୟାନସେଲ୍ କରିଦେଲା। କାରଣ କ'ଣ ତାର କ୍ୟାନସେଲ୍ କରିଦେଲା? କାରଣ ତାର ହେଲା, ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ପ୍ରଥମେ ଥିଲା କ'ଣ? 10th ଥିଲା। କିନ୍ତୁ ବର୍ତ୍ତମାନ ତାକୁ ଯେଉଁ ନୂଆ ଅପଡ଼େଟ୍ ଆସିଛି, ମୁଁ ମଧ୍ୟ ତା ପୂର୍ବରୁ ୱାନ୍ ମନ୍ଥ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ କ'ଣ ଥିଲା ଆପଣଙ୍କର? ସେଇଟା +2 କରିଦିଆଯାଇଛି। କ'ଣ କରାଯାଇଛି? +2 ପାସ୍ କରିଦିଆଯାଇଛି। ତ ସେଇଥିପାଇଁ ଓଡ଼ିଶା ପୋଲିସ କନେଷ୍ଟବଳ ନିଶ୍ଚିତ ରୂପେ ବାହାରିବ। ତାପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଦେଖନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଓଡ଼ିଶାର ଯେକୌଣସି ଇଣ୍ଡଷ୍ଟ୍ରି ଏରିଆ ଆଉ ସବୁ ମାଇନ୍ସ ମାନଙ୍କରେ କ'ଣ ଡେପ୍ଲୟ ହେଇଛନ୍ତି। ତ ଯେହେତୁ ତା'ର ହ୍ୟୁଜ୍ ଭାକାନ୍ସି ସବୁ ତା'ର ଅଛି, ତ ଯେହେତୁ ହ୍ୟୁଜ୍ ଭାକାନ୍ସି ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ତରଫରୁ ପୁରା ବହୁତ ପଦକ୍ଷେପ ଚାଲିଛି। ତାର ଫାୟାରମ୍ୟାନ୍, ତ ଫାୟାରମ୍ୟାନ୍ ମଧ୍ୟ ନୋଟିସ୍ ଆସିଥିଲା। ତ କ'ଣ କ'ଣ ସେଇ ଯେଉଁ ଓଡ଼ିଶା ପୋଲିସ ସର୍ଭିସ୍ ଅଣ୍ଡର ଆସିଥିଲା ଫାୟାରମ୍ୟାନ୍ ଆପଣଙ୍କର। ତାପରେ GRP ମୁଁ ଭିଡ଼ିଓ ବନେଇଥିଲି, ହେଲା। ତ ଏଇତକ ଆସିଥିଲା। ତାପରେ IRB, Indian reserve battalion. ତ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ଓଡ଼ିଶା ଶାଖା, ଯେଉଁଥିରେ କି ଆପଣଙ୍କର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଆପଣଙ୍କର ଇଣ୍ଡିଆନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଯାଉଛି, କିନ୍ତୁ ଓଡ଼ିଶାରେ ଯେଉଁ IRB ଅଛନ୍ତି, ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫଣ୍ଡ କରେ। ତ IRB ତାକୁ ମଧ୍ୟ ତା'ର ପୋଷ୍ଟ ବାହାରି ଅଛି। ତ ଏଇତକ ହେଲା ଆପଣଙ୍କର ଓଡ଼ିଶା ପୋଲିସ ଉପରେ ପୋଷ୍ଟ। ତ ପୋଲିସ କ୍ଷେତ୍ରରେ ଇଏ ପୋଷ୍ଟ, ଆହୁରି ପୋଲିସ ଉପରେ ଅଛି ପୋଷ୍ଟ, ତ ସେଟା ଗୋଟେ ଅଲଗା ଡିପାର୍ଟମେଣ୍ଟ ଯାଉଛି, ତ ସେଥିପାଇଁ ମୁଁ କହୁନି। ତାପରେ କ'ଣ ହେଲା? ପୋଷ୍ଟାଲ GDS। ଦେଖନ୍ତୁ, ମୋଷ୍ଟ ଏୱେଟେଡ଼ ଆପଣଙ୍କର ରହିଲା କ'ଣ? ପୋଷ୍ଟାଲ GDS। ତ ଗ୍ରାମୀଣ ଡାକ ସେବକ। କ'ଣ? ଗ୍ରାମୀଣ ଡାକ ସେବକ, ଯେଉଁଟାକି ଆପଣଙ୍କର କେମିତି ପାସ୍ କରନ୍ତି? ତ 10th mark ଅନୁସାରେ ପାସ୍ କରିବେ। ତ କ'ଣ ଅନୁସାରେ? 10th mark ଅନୁସାରେ ପାସ୍ କରିବେ। ସୋ ଆପଣଙ୍କର ଦେଖନ୍ତୁ, ସବୁ ସର୍କଲରେ ଆପଣଙ୍କର ବିହାର ସର୍କଲରେ, କର୍ଣ୍ଣାଟକ ସର୍କଲରେ, ତେଲେଙ୍ଗାନା ସର୍କଲରେ ଅଲରେଡ଼ି GDSର ଫର୍ମ ବାହାରି ସାରିଲାଣି। ତେଣୁ ଓଡ଼ିଶା ସର୍କଲରେ ଯଥାଶୀଘ୍ର ଫର୍ମ ବାହାରିବାର ଚାନ୍ସେସ୍ ଅଛି। ତାପରେ ନେକ୍ସଟ ହେଲା VLW and PEO। ତ OSSSCକୁ ଆସିଲେ, OSSSରେ କ'ଣ କ'ଣ ଆଗକୁ ଆଗାମୀ ବାହାରି ଅଛି? ତ VLW and PEO ଦେଖନ୍ତୁ, ୟାର ରିକ୍ୱିଜିସନ୍ ଫର୍ମ ଅଲରେଡ଼ି OSSSC ତରଫରୁ ଦାଖଲ ହୋଇଯାଇଛି। ତ VLW ମାନେ କ'ଣ? ଭିଲେଜ୍ ଲେବୁଲ୍ ୱାର୍କର, ଆଉ PEO ମାନେ ହେଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଏଇ ତିନିଟା ଆପଣଙ୍କର, ଏଇ ଦୁଇଟା ଆପଣଙ୍କର ପୋଷ୍ଟ ଆସିବାର ଅଛି। ତ ବହୁତ ଆପଣଙ୍କର ଭାକାନ୍ସି ଆସିବାର ଅଛି, ଯେପରିକି VLW 620 ପାଖାପାଖି ଭାକାନ୍ସି ଆସିବାର ଅଛି। ତ ଏମିତି ଆପଣଙ୍କର ଭାକାନ୍ସି ଆସିବାର ଅଛି। ତାପରେ ଜେଲ୍ ୱାର୍ଡ଼ର ଦେଖନ୍ତୁ, 200 ସମଥିଙ୍ଗ ପୋଷ୍ଟ ଥିଲା, ଯେଉଁଟାକି ଆପଣଙ୍କର ବାହାରିଥିଲା ଏବଂ ତାକୁ କ୍ୟାନସେଲ୍ କରିଦିଆଯାଇଥିଲା। ତ ସେଇ କ୍ୟାନସେଲ୍ ପୋଷ୍ଟଟାକୁ ପୁଣି ଥରେ ଆପଣଙ୍କର OSSS ବାହାରିକି, ଦେଖନ୍ତୁ, ଯେତେ ବି କ୍ୟାନସେଲ୍ ହେଇଛି ପୋଷ୍ଟ ସବୁ, ତାକୁ OSSS ଆଉ ଥରେ ବାହାର କରି। ତେଣୁ OSSSର ଆଗାମୀ ନିଯୁକ୍ତି ଜେଲ୍ ୱାର୍ଡ଼ର ଆସିବ। ତ ଜେଲ୍ ୱାର୍ଡ଼ର ଦେଖନ୍ତୁ, ଆପଣ ଯେତେବେଳେ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବେ, ସେଠି ଆପଣ ଜେଲ୍ ୱାର୍ଡ଼ର ଡେଟ୍ ନଥିବ। ତ ଡେଟ୍ ଯେଉଁ ମେନସନ୍ ହେଇନି, ତେଣୁ କ'ଣ ହେବ? ସେ ଡେଟ୍କୁ ସେ ଆଗାମୀ ଫିଲ୍ଅପ୍ କରିବାକୁ ଟ୍ରାଏ କରିବ। ତାପରେ ଡିଷ୍ଟ୍ରିକ୍ଟ କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ, ତ ଏଇ ଦୁଇଟା ବି ଆପଣଙ୍କର ଆଗକୁ ବାହାରି ଅଛି। ଜୁନିୟର ଆସିଷ୍ଟାଣ୍ଟ ପାଇଁ ରିକ୍ୱିଜିସନ୍ ଫର୍ମ ଅଲରେଡ଼ି ମଧ୍ୟ ଡିପୋଜିଟ୍ ହେଇସାରିଲାଣି। ତାପରେ ନେକ୍ସଟ ରହିଲା OSSC। ତ OSSC ତରଫରୁ କୋଅପରେଟିଭ ଇନ୍ସପେକ୍ଟର, ଯେଉଁଟାକି ଆପଣଙ୍କୁ କୋଅପରେଟିଭ ସୋସାଇଟି ଇନ୍ସପେକ୍ଟର। ତ ୟା ଉପରେ ମୁଁ ଗୋଟେ ଭିଡ଼ିଓ ବି ମଧ୍ୟ ବନେଇଥିଲି। ତାପରେ SI ଆଉ ଅଦର। ତ ଯେପରିକି ଆପଣଙ୍କର ଯେଉଁ OSSSର ଯାହା ଅଲରେଡ଼ି ବାହାରେ ଆଗକୁ, ସେଟା ମଧ୍ୟ ବାହାରିବ। OSSSର ଯାହା ବାହାରେ ପରେ ସେଟା ବାହାରିବ। OSSC ଯେପରିକି SI, ଏଇ ଅଦର୍ସ ଯାହା ବାହାରେ, ସେଗୁଡ଼ାକ ମଧ୍ୟ ବାହାରିବ। କିନ୍ତୁ ଇଏ ଯେଉଁଟା 2 ବର୍ଷ 3 ବର୍ଷ ଥରେ ବାହାରୁଛି, ସେ ବିଷୟରେ ମୁଁ ଏଥିରେ କହିଦେଲି। ତାପରେ ରହିଲା ଆଉ ନିକଟ ଭବିଷ୍ୟତ ଯେଉଁଟା ବାହାରିବ। ତାପରେ ଟ୍ରାଫିକ୍ କନଷ୍ଟେବଳ ଆଉ ମୋଟର ଭେହିକିଲ୍ ଇନ୍ସପେକ୍ଟର, ଯେଉଁ MVI ଅଛି, ସେଇଟା ଆପଣଙ୍କର ନିଶ୍ଚିତ ରୂପେ ଆଗକୁ ବାହାରିବାର ଅଛି। ମୁଁ ଆପଣଙ୍କର ଅଛନ୍ତି ଟ୍ରାଫିକ୍ରେ ଜଣେ ବନ୍ଧୁ ମୋର ଅଛନ୍ତି, ତାଙ୍କ ସହିତ ମୁଁ କଥା ହୋଇଥିଲି। ତ ନେକ୍ସଟ ହେଲା OPSC। ତ OPSC ମଧ୍ୟ ଆପଣଙ୍କର ASO conduct କରିବ।
OPSC କ'ଣ କଣ୍ଡକ୍ଟ, ସରି, ASO ଆପଣଙ୍କର OPSC conduct କରିବ। ତ ASO ମଧ୍ୟ ଯଥାଶୀଘ୍ର ବାହାରିବାର ଅଛି। ତ ଏଇ ତ କହିଲା ଆପଣଙ୍କର ଆଗାମୀ ନିଯୁକ୍ତି। ତ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।